କେଦାରପୁର ପୋଷ୍ଟ ଅଫିସ ଅନ୍ତର୍ଗତ ତୁଣ୍ଡପଡ଼ା ଅଞ୍ଚଳର ସ୍ୱର୍ଗତ ଦେବେନ୍ଦ୍ରନାଥ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ସରୋଜିନୀ ଦାସ ବେତ ଓ ବାଉଁଶ ହସ୍ତଶିଳ୍ପରେ ଦୀର୍ଘ 29 ବର୍ଷ ଧରି କାର୍ଯ୍ୟରତ। ତାଙ୍କ ଦ୍ୱାରା ନିର୍ମିତ ଧ୍ୟାନସ୍ଥ ବୁଦ୍ଧ 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଭଲ କି ସାର୍ ଉଠାନ୍ତୁ ଟିକେ।
ବେତ ଓ ବାଉଁଶ ଶିଳ୍ପରେ ତାଙ୍କର ଅନନ୍ୟ କଳାକୃତି ରହିଛି, ଯେଉଁଥିପାଇଁ ତାଙ୍କୁ ରାଜ୍ୟ ଏହା ତାଙ୍କର କଳାର ଏକ ସୂକ୍ଷ୍ମତମ ସମ୍ମାନ ବୋଲି କହିପାରିବା।
ଟିକେଟ ମିଳିନି ତ। କାଇଁ ଯିବା?
ତାଙ୍କର କଳାତ୍ମକ ଜୀବନର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ। ବର୍ତ୍ତମାନ ଆମନ୍ତ୍ରଣ କରିବି ପାଇଁ ସେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର 2022ରେ ସମ୍ବର୍ଦ୍ଧିତ ହେଉଛନ୍ତି। ଶ୍ରୀମତୀ ସବିତା ମହାରଣା, ଚାନ୍ଦୁଆ ହସ୍ତଶିଳ୍ପ ପାଇଁ ତାଙ୍କୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର 2022 ପ୍ରଦାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ବନମାଳୀପୁର ପୋଷ୍ଟ ଅଫିସ ଅନ୍ତର୍ଗତ ଶିବ ବ୍ରହ୍ମପୁର ଅଞ୍ଚଳର ଶ୍ରୀ ମନୋରଞ୍ଜନ ମହାରଣାଙ୍କର ଧର୍ମପତ୍ନୀ ଶ୍ରୀମତୀ ସବିତା ମହାରଣା ଚାନ୍ଦୁଆ ହସ୍ତଶିଳ୍ପରେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟରତ। ତାଙ୍କ ଦ୍ୱାରା ନିର୍ମିତ ରତ୍ନ ଚାନ୍ଦୁଆ 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏହି ଅବସରରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର 2022ରେ ତାଙ୍କୁ ସମ୍ମାନିତ କରାଯାଉଛି। 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରି ତାଙ୍କର ସାମଗ୍ରିକ କୃତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ସମ୍ବର୍ଦ୍ଧିତ ହୋଇଛନ୍ତି ଚାନ୍ଦୁଆ ହସ୍ତଶିଳ୍ପ ପାଇଁ। ଶେଷରେ ଆମନ୍ତ୍ରଣ କରିବି ରାଜ୍ୟ ହସ୍ତଶିଳ୍ପ ପୁରସ୍କାରର ଶେଷ ପ୍ରାପକ ଶ୍ରୀମତୀ ଝରଣା ସାହୁ, କାଇଁଚ ହସ୍ତଶିଳ୍ପ ପାଇଁ ତାଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଯାଜପୁର ଜିଲ୍ଲାର ଶଙ୍ଖଚିଲା ପୋଷ୍ଟ ଅଫିସ ଅନ୍ତର୍ଗତ ରାଧାନଗର ପାଟଣା ଅଞ୍ଚଳର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁଙ୍କର ଧର୍ମପତ୍ନୀ ଶ୍ରୀମତୀ ଝରଣା ସାହୁ କାଇଁଚ ହସ୍ତଶିଳ୍ପରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟରତା। ତାଙ୍କ ଦ୍ୱାରା କାଇଁଚ ହସ୍ତଶିଳ୍ପରେ ନିର୍ମିତ ଦୋଳ ବିମାନ 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ସମସ୍ତଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ, ଦୟାକରି ଆପଣମାନେ କରତାଳି ଦିଅନ୍ତୁ, ଆମର ଶିଳ୍ପୀ କୂଳଙ୍କୁ ଉତ୍ସାହିତ କରନ୍ତୁ। ଆପଣ ଚିନ୍ତା କରନ୍ତୁ, କାଇଁଚ ଭଳି ଗୋଟିଏ ହସ୍ତଶିଳ୍ପରେ ସେ କେତେ ପରିଶ୍ରମ କରି ଦୋଳ ବିମାନଟିଏ ତିଆରି କରିଥିଲେ। ଏଭଳି ଅନନ୍ୟ କଳାକୃତିକୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା ଆମର ପରମ ସୌଭାଗ୍ୟ। ଶ୍ରୀମତୀ ଝରଣା ସାହୁ, ତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର, ସ୍ମୃତି ଫଳକ ଇତ୍ୟାଦି ପ୍ରଦାନ କରାଯାଉଛି। ରାଜ୍ୟ ହସ୍ତଶିଳ୍ପ ପୁରସ୍କାର 2022ରେ ସମ୍ବର୍ଦ୍ଧିତ ସମସ୍ତ କୃତି ପ୍ରତିଭାଙ୍କୁ ଆମର ଅଜସ୍ର ଅଭିନନ୍ଦନ। ବର୍ତ୍ତମାନ କଳାକୃତି ପୁରସ୍କାର 2022। ସର୍ବପ୍ରଥମେ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଭଗବାନ ରାଉତ, ପଥର ଖୋଦେଇ ହସ୍ତଶିଳ୍ପ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲାର ଈଶ୍ୱରପୁର ପୋଷ୍ଟ ଅଫିସ ଅନ୍ତର୍ଗତ ବଉଳଗଡ଼ିଆ ଅଞ୍ଚଳର ନାହିଆ ରାଉତଙ୍କର ସୁପୁତ୍ର ଶ୍ରୀଯୁକ୍ତ ଭଗବାନ ରାଉତ ପଥର ଖୋଦେଇ ହସ୍ତଶିଳ୍ପରେ ଦୀର୍ଘ 33 ବର୍ଷ ଧରି କାର୍ଯ୍ୟରତ। ତାଙ୍କ ଦ୍ୱାରା ନିର୍ମିତ ମହିଷାମର୍ଦ୍ଦିନୀ ମା ଦୁର୍ଗା 2022 ମସିହା ନିମନ୍ତେ କଳାକୃତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। 25,000 ଟଙ୍କାର କ୍ୟାଶ ପ୍ରାଇଜ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରି ତାଙ୍କୁ ଆମେ ଏହି ଅବସରରେ ସମ୍ବର୍ଦ୍ଧିତ କରୁଛୁ। ପଥର ଖୋଦେଇ ଶିଳ୍ପ ପାଇଁ ତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଉଛି କଳାକୃତି ପୁରସ୍କାର 2022ରେ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପୋଷ୍ଟ ଅଫିସ ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳର କାର୍ତ୍ତିକ ମହାରଣାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଅନନ୍ତ ମହାରଣା ପଥର ଖୋଦେଇ ହସ୍ତଶିଳ୍ପରେ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟରତ।
ନରସିଂହ ଭାଇ ପାଇଲେ କଳାକୃତି। ନରସିଂହ ଭାଇ ପାଇନାହାନ୍ତି କିଏ କିଏ? ଏଇଠି ଠିଆ ହେଇଛନ୍ତି। ନରସିଂହ ଆହୁରି ବି ଅଛନ୍ତି।
ତାଙ୍କ ଦ୍ୱାରା ନିର୍ମିତ ରାଧାକୃଷ୍ଣ ଲୀଳା 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ସେ ଲୋକ ସବୁଆଡ଼େ ତା ଆଗକୁ ଯୋଉ ଠିଆ ହେଇଛି।
ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି। ତାଙ୍କର କୃତିକୁ ସମ୍ମାନ ଜଣାଇ ସରକାରଙ୍କ ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ କଳାତ୍ମକ ଜୀବନର ଉତ୍କର୍ଷ ଆମେ ନିଶ୍ଚିତ ଭାବରେ କାମନା କରିବା।
ଖଣ୍ଡା ତାକୁ ଚିହ୍ନିଲ? ତା ପାଖରେ ଯୋଉ ଦି ଜଣ ଠିଆ ହେଇଛନ୍ତି, ହଁ, ପଛଟା କୁଶ, ତା ସେପଟଟା ଦେଖ। କୁଶ ଭାଇ
ଶ୍ରୀଯୁକ୍ତ ଅନନ୍ତ ମହାରଣା।
କଳାକୃତି ବି ଦେଇଛି, ଠିଆ ହେଇଛି ତ ଦେଖାଯାଉଛି।
କରିବି ବର୍ତ୍ତମାନ ଶ୍ରୀଯୁକ୍ତ ଅଜିତ କୁମାର ନାୟକ, ସୋଲ ହସ୍ତଶିଳ୍ପ ପାଇଁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ପୁରୀ ଜିଲ୍ଲାର ବାଲିଘାଟ ପୋଷ୍ଟ ଅଫିସ ଅନ୍ତର୍ଗତ ବୋଥାଳ ବଗିଚାର ସ୍ୱର୍ଗତ ମଧୁସୂଦନ ନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ଅଜିତ କୁମାର ନାୟକ ସୋଲ ହସ୍ତଶିଳ୍ପରେ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟରତ।
ଅଜୟ ସୋନାପି ବଢିଆ ଫଟୋ ଉଠେଇବାକୁ।
ତାଙ୍କ ଦ୍ୱାରା ନିର୍ମିତ କାଞ୍ଚି ବିଜୟ 2022 ମସିହା ନିମନ୍ତେ କଳାକୃତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। କାଞ୍ଚି ବିଜୟ ତାଙ୍କର ବିଷୟବସ୍ତୁ ରହିଛି ସୋଲ କଳାର, ସୋଲ ହସ୍ତଶିଳ୍ପରେ। 25,000 ଟଙ୍କାର ଅର୍ଥରାଶି, ଉତ୍ତରୀୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି।
କୁଶ ସାହୁ,
ଧନ୍ୟବାଦ। ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ କୁଶ ସାହୁ, ଟେରାକୋଟା ହସ୍ତଶିଳ୍ପରେ ଏହି ସମ୍ବର୍ଦ୍ଧନା ପାଇବେ। ଆଜିର ଶେଷ କୃତି ପ୍ରତିଭା ସୁବର୍ଣ୍ଣପୁର ଜିଲ୍ଲାର ସିଲାଟି ପୋଷ୍ଟ ଅଫିସ ଅନ୍ତର୍ଗତ ତ୍ରିଲୋଚନ ସାହୁଙ୍କର ସୁପୁତ୍ର ଶ୍ରୀଯୁକ୍ତ କୁଶ ସାହୁ ଟେରାକୋଟା ହସ୍ତଶିଳ୍ପରେ ଦୀର୍ଘ 24 ବର୍ଷ ଧରି କାର୍ଯ୍ୟରତ।
କୁଶ ଲବ ଭାଇ, ଯୋଉ ଲବ ଭାଇ ଭଳି ଟେରାକୋଟା ଦେଇନ, ସିଏ ପଡୁଥିଲା ଗଣ୍ଡମାରେ।
ତାଙ୍କ ଦ୍ୱାରା ନିର୍ମିତ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ 2022 ମସିହା ନିମନ୍ତେ କଳାକୃତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ପଞ୍ଜାବୀ ପିନ୍ଧିବା କଥା, ଗଞ୍ଜି ଗଳେଇ ଦେଇଛି।
25,000 ଟଙ୍କାର ଅର୍ଥରାଶି ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି।
ହଁ ବା।
ଆଜିର ଶେଷ କୃତି ପ୍ରତିଭା, ଯାହାଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଅଷ୍ଟାଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଅବସରରେ ସମ୍ବର୍ଦ୍ଧିତ କରାଯାଉଛି କଳାକୃତି ସମ୍ମାନରେ। କୃତି ପ୍ରତିଭାଙ୍କୁ ଆମର ଅଶେଷ ଅଭିନନ୍ଦନ। ଜ୍ୟେଷ୍ଠଙ୍କୁ ସମ୍ମାନ, ଶ୍ରେଷ୍ଠଙ୍କୁ ସମ୍ମାନ ହେଉଛି ଉତ୍କଳୀୟ ପରମ୍ପରା। ସେହି ପରମ୍ପରାର ଧାରକ ଏବଂ ବାହକ ଭାବେ ପରବର୍ତ୍ତୀ ପିଢ଼ି ପାଇଁ ଏହି କଳାକୁ ସେମାନେ ସଂରକ୍ଷିତ କରନ୍ତୁ ଏବଂ ଆମର ଆଗାମୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ଆଜି ହେଉଛି ଉଦ୍ଘାଟନୀ ସନ୍ଧ୍ୟା। ଆଗାମୀ 12 ଦିନ ପାଇଁ ଆପଣମାନଙ୍କ ନିକଟରେ ରହିବ ଅନେକ କୋଳାହଳ। ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ମେଳା ପରିଦର୍ଶନ କରିବେ। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ ପାଇଁ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ନିର୍ଦ୍ଦେଶକ ବୟନଶିଳ୍ପ ଶ୍ରୀଯୁକ୍ତ ଶୋଭନ କୃଷ୍ଣ ସାହୁ ମହୋଦୟ ସାର୍।